ଜସ୍ମିନ୍ ହଁ, ଲଗେଇକି ଶୋଇବେ।
ଜସ୍ମିନ୍ ତେଲ କୋଉଠି?
ସବୁଠୁ ଭଲ ତେଲ କ'ଣ କହିଲେ? ସବୁଆଡ଼େ ଲଗେଇବାକୁ ଅମିତାଭ ବଚ୍ଚନ ତେଲ, ଥଣ୍ଡା ଥଣ୍ଡା ଲାଗିବ।
ନବରତ୍ନ।
ଗୋଟେ କଥାରେ ଅଛି ଗୋଟେ
ଆଚ୍ଛା, ମତେ ଗୋଟେ କଥା କହିଲେ, ପୁଅମାନେ ହ୍ୟାଣ୍ଡସମ୍ କେମିତି ଦେଖାଯିବେ? ଆପଣଙ୍କ ଭଳି ଷ୍ଟାଇଲ କେମିତି କଣ କରିବେ?
ଭୋର ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ,
ହଁ
ହଁ।
ଦୁଇଟା ଗାମୁଛାରେ ଗାଧେଇବେ।
ହଁ।
ଦୁଇଟା ଗାମୁଛା ମାନେ ବାହାରକୁ ଆଇଲା ବେଳକୁ ଦୁଇଟା ଗାମୁଛା ଥିବ, ତାପରେ ଭିତରେ ଯେମିତି ଗାଧଉଛନ୍ତି ଗାଧାନ୍ତୁ।
ସାର୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି।
ଶୁଣନ୍ତୁ, ଏଟା ସରୁ, ଆପଣ ଟାଇମ୍ ଅଛି ଯଦି ନହେଲେ ନାହିଁ ଥାଉ।
ଚାଲିଛି। ହଁ, କେମିତି? ନାଇଁ, ହ୍ୟାଣ୍ଡସମ୍ କେମିତି?
ମୁଁ କହିବା କଥା, 5ଟା ବେଳୁ ଉଠି ଗାଧେଇ ପାଧେଇକି ତୁଳସୀ ଚଉରା ମୂଳେ ଏ ଝିଅ ପୁଅ ସମସ୍ତେ ଗାଧେଇକି କଛା ମାରିକି, ନା ଝିଅ ପିଲା କଛା ମାରିବନି, ଆଚ୍ଛା, ଆଉ ପୁଅ ମାରିକି ଦୁଇଟା ଗାମୁଛା ପକେଇକି ତୁଳସୀ ଚଉରା ମୂଳେ ପାଣି ଦେବେ।
ହଁ, ଶୀତ ଲାଗୁଛି। ହଁ
ତୁଳସୀ ଚଉରା ମୂଳେ? ଆଚ୍ଛା।
ପାଣି ଦେବେ।
ହଁ,
ପାଣି ଦେଲା ପରେ ଗାଧେଇକି ହେଲା, ସଂକ୍ରାନ୍ତି ରବିବାରେ ତୁଳସୀ ଗଛ ଛୁଇଁବେନି,
ହଁ, ପୁଅ ପିଲାମାନେ।
ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ।
ଆଚ୍ଛା,
ଫାଷ୍ଟ ତୁଳସୀ ଗଛ ମୂଳୁ ମୁଣ୍ଡିଆ ମାରିକି ଆସି ସିନ୍ଦୁର ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଘରୁ ବାହାରି ଯିବେ, ହ୍ୟାଣ୍ଡସମ୍ ହେଇଯିବେ ମନକୁ।
ଆଉ ଗୋଟିଏ ପ୍ରଶ୍ନ ସାର୍, ମୋର ଶେଷ ପ୍ରଶ୍ନ।
ଆଉ ରାତିରେ ଶୋଇଲା ବେଳେ ଦେଖନ୍ତୁ, ମୁଁ ମୋର ବାପା ନାହାନ୍ତି କି ମା ନାହାନ୍ତି, କିନ୍ତୁ ମୋର କେତେଟା ବାପା ମା?
ହଁ,
ଚାରିଟା ବାପା, ପାଞ୍ଚଟା ମା। ଆପଣ କେଇଟା ବାପା?
ଗୋଟିଏ।
କେମିତି ବାହା ହେଇଛନ୍ତି?
ନା,
କିଏ ବାହା ହେଇଛନ୍ତି?
ବାହା ହେବେ ଏବେ ବୋଲି ଭାବୁ।
ବାହା ହେଲେ ଶ୍ୱଶୁର ବାପା ଦୁଇ,
ଏଇ ପିଲା ବାହା ହେଇଛନ୍ତି, ମଝି ପିଲାଟି
ଦୁଇ, ତୃତୀୟ ବାପା କିଏ?
କିଏ?
ଲଡ଼ୁ ବାବା, ସାଇ ବାବା। ସାଇ ବାବା ଛାଡ଼, ସାଇ ବାବାଙ୍କୁ ପୁରେଇ ଦେବା, ଏ ମାନିବା।
ସାରଥୀ ବାବା।
ସାରଥୀ ସେ କ'ଣ ବାବା?
ନା ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ମୋ ଭିତରେ ରହୁଛି, ପଚାରିବାକୁ ଚାହୁଁଛି।
ଯେ ମୁଁ ଟିକେ ଆଜିକାଲି ଯୋଉ
ମୁଁ ପଚାରିବାକୁ ଚାହୁଁଛି, କଥାରେ ଅଛି କି ପିଲାମାନଙ୍କର, ପୁଅମାନଙ୍କର ମୁଣ୍ଡରୁ ଚୁଟି ଉଡ଼ିଗଲେ, ହିଡ଼ ଖାଲି ରହିଲେ ଝିଅମାନେ ପଟିବେନି। ଏ କ'ଣ ସତରେ ପଟିବେନି?
ମୁଣ୍ଡରୁ କାହିଁକି ଚୁଟି ଉପୁଡ଼ିବ?
ମୁଣ୍ଡରୁ ବାଳ ଉପୁଡ଼ିଗଲେ।
ଆପଣଙ୍କର ବି ଉପୁଡିଛି ନା ନାଇଁ?
ଆପଣ ଯାଜପୁର
ଆମର ଇଏ
କ'ଣ ଅଭଦ୍ର ଚୁଟି କହୁନାହାନ୍ତି?
କିଏ ଆଣି କୋଉଠୁ ଆଇଛି କେଜାଣି?
ନାଇଁ, ସେ ଭାଇ ଯାହା ସମସ୍ତେ କହୁଛନ୍ତି
ଆରେ ଧର, ଆପଣଙ୍କ କିଆଣି ମାନେ କ'ଣ କେଉଁଝର?
ଢେଙ୍କାନାଳ, ଢେଙ୍କାନାଳ।
ହଁ।
ଆଚ୍ଛା ମଉସା, ଆପଣ ସେ ଗୀତଟା ଶୁଣୁଛନ୍ତି ନା ନାଇଁ?
ତାଙ୍କର ବାଲେ।
ଛି ଛି ରେ ନନି ଛି।
ନା, ମୁଁ ଓଡ଼ିଆ ଗୀତ ଶୁଣେନି।
ଆପଣ ସେ ଗୀତଟା
ମୁଁ ଅମିତାଭ ବଚ୍ଚନ ଛଡ଼ା କେଉଁ ଗୀତ ଶୁଣେନି।
ଆଚ୍ଛା ହଉ, ମତେ ଟିକେ କହିଲେ, ମୁଣ୍ଡରେ ଚୁଟି ଅଧିକ ସମୟ କେମିତି ରହିପାରିବ ପୁଅ ମାନଙ୍କର?
ଆପଣ ଆମେ
ରାତିରେ ବାପାଙ୍କୁ ମୋଡ଼ିଦେବେ, ସକାଳୁ ଉଠି ନାଲି ଚା ପିଇବେ।
ଆଉ କୋଉ ତେଲ ଲଗେଇବାକୁ ପଡିବ?
ଜଡ଼ା ତେଲ ସାଙ୍ଗେ ପୋଲାଙ୍ଗ ତେଲ ଫୁଟେଇକି, ପୋଲାଙ୍ଗ ତେଲ ସତରେ କହୁଛି,
ଫୁଟେଇକି।
ଜସ୍ମିନ୍ ତେଲ ଗୋଟେ ଭାଇରାଲ ହଉଛି ଆଜ୍ଞା। ଜସ୍ମିନ୍ ତେଲ ଆପଣ ଦେଖିଲେଣି?
ଗାଧେଇଲା ପରେ।
ଆଜ୍ଞା, ସେଇଟା କ'ଣ ଏବେ ରାତିରେ ଲଗାଉଛନ୍ତି?
ଜସ୍ମିନ୍ ହଁ, ଲଗେଇକି ଶୋଇବେ।
ଜସ୍ମିନ୍ ତେଲ କୋଉଠି?
ସବୁଠୁ ଭଲ ତେଲ କ'ଣ କହିଲେ? ସବୁଆଡ଼େ ଲଗେଇବାକୁ ଅମିତାଭ ବଚ୍ଚନ ତେଲ, ଥଣ୍ଡା ଥଣ୍ଡା ଲାଗିବ।
ନବରତ୍ନ। ଆଚ୍ଛା, ପୁଅମାନେ ଆଜିକାଲି ମୋବାଇଲ ଧରିକିରି ମୋବାଇଲରେ ଅଶ୍ଳୀଳ ଦୃଶ୍ୟ ଦେଖିକିରି ଯୋଉଭଳି ଉନ୍ମୁକ୍ତ କାଣ୍ଡ କରୁଛନ୍ତି।
ବାଡ଼ା ଚାଲ, ବାଡ଼ିଆ ମୋହନକୁ ଚାଲ।
ହଁ
କାହିଁକି ଅଶ୍ଳୀଳ ଭାଷା?
ପାରୁଟି।
ନାଇଁ, ଅଶ୍ଳୀଳ ଭାଷା ଯେଉଁ ଦେଖାଉଛନ୍ତି ସେଟା କାହା ଦୋଷ? ମୋର ମାମୁଙ୍କର। ଭାରତର ମୁଖ୍ୟମନ୍ତ୍ରୀ ପଚାରୁନ ଯାଇକି ଶଳା।
ହଁ, ଭାରତର ମୁଖ୍ୟମନ୍ତ୍ରୀ କଣ?
ଆଉ ସେଟା କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଆଉ ନ ଦୁଇ ଚାରିଟା ଯଦି ନ ପକେଇବି ତାହେଲେ ମୋର ପାଞ୍ଚଟା ବାପା ସାତଟା ମା ନେବ।
ଭାରତର ପ୍ରଧାନମନ୍ତ୍ରୀ ନା କାହାର?
ମୋହନକୁ କହିଲେ ଲେଖେ ଏଠି ଦରଖାସ୍ତ ଲେଖେ, କମ୍ ବିନ୍ଦୁ ବିସର୍ଗ ଦେଇକି ଶଳା ଘୋଷିଦେବ କି?
ନା,
ଆଉ ଦରଖାସ୍ତ ଓଡ଼ିଆ ଲେଖେ ଯିବ, ଲେଖିବନି, ତେଲୁଗୁରେ ଆସିବନି, ହିନ୍ଦୀରେ ଆସିବନି, ଓଡ଼ିଆରେ ଆସିବନି, ଇଂଲିଶରେ ଆସିବନି। ତ ଶଳା ଚୁତିଆ ଶଳା କରୁଥିଲା। କେଉଁ ଯାଏ ପଢ଼ିଛି?
ଏ ଶିକ୍ଷକ।
ମୁଁ ପ୍ଲଟ୍ ମେଟ୍ରିକ୍, ସାତଟା ଲାଙ୍ଗୁଏଜ ଶିଖିଛି। You don't know?
ନାଇଁ, ହିନ୍ଦୀରେ କଥା ହେଇପାରୁନାହାନ୍ତି।
ମୁଁ
କିଏ କଣ ତାକୁ ଡାକୁନ।
ମୋହନ ମାଝୀ।
ସେ କେତେ ତା ବୟସ ହେବ? 58। ତାକୁ କେତେ ହେଲାଣି?
60 ଭିତରେ ହବ।
46। ସେ ଶଳାକୁ ଡାକ, ଡାକୁନ। ଆଉ ବିଜେପି ବାଲା କିଏ ଅଛନ୍ତି ଆମର?
ହଉ।
ଅପରାଜିତା ଅପା କ'ଣ ଆମ ଅପରାଧ କଲେ? ସେଦିନ ରାତି କଥା ମୁଁ କହିବିନି, ଝିଅ ପିଲା ଅଛନ୍ତି।
କ'ଣ ହେଇଛି କହୁନାହାନ୍ତି?
କ'ଣ ହେଇଛି? କଜିଆ, ଝିଅ ପୁଅ ଭିତରେ କଜିଆ ହେଲେ କ'ଣ ହୁଏ?